ସ୍ୱାଗତମ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 11କୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆସ ଆମେ ଗୋଟେ ଗପ ଶୁଣିବା। କ'ଣ କହୁଛ ପିଲାମାନେ? ତୁମେମାନେ ଗୋଟେ ମଜାଦାର ଗପ ଦେଖ ଏବଂ ଶୁଣ। ବର୍ତ୍ତମାନ ଦେଖ, ଦୁଇ ଜଣ ସାଙ୍ଗ ଥିଲେ। କିଏ କିଏ ନା ନେଉଳ ଆଉ ବିଲେଇ। ଦୁଇ ଜଣ କ'ଣ କଲେ ନା ଦିନେ ମାଛ ଧରିବା ପାଇଁ ନଦୀକୁ ଗଲେ। ଦେଖ କିପରି ନଦୀ ପାଖରେ ଠିଆ ହେଇଛନ୍ତି ଏବଂ ନଦୀରୁ ସେମାନେ କେତେ ଗୁଡ଼ିଏ ମାଛ ଧରିଲେ। ମାଛ ଧରି ସାରିଲା ପରେ ଦୁଇ ଜଣ ଯାକ ମାଛ ପ୍ରତି ଭାରି ଆଦର ତାଙ୍କର ଖାଇବା ପାଇଁ। ଏଣୁ ବିଲେଇ ଆଉ ନେଉଳ କ'ଣ କ'ଣ ମାଛ ଧରିଲେ ଦେଖିବା। ଦେଖ ପିଲାମାନେ, ବିଲେଇ ଆଉ ନେଉଳ ଦୁଇଟି ବଡ଼ ମାଛ ଧରିଛନ୍ତି, ମଝିଆ ମାଛ ଚାରିଟା ଧରିଛନ୍ତି, ଛୋଟ ଛୋଟ ମାଛ 8ଟି ଧରିଛନ୍ତି। ସମୁଦାୟ 2 4 2 6, 6 8 14ଟି ମାଛ ଧରିଛନ୍ତି। ବର୍ତ୍ତମାନ ବିଲେଇ ବହୁତ ଚାଲାକ। ବିଲେଇ କ'ଣ କଲା ନା କହିଲା, ଭାଇ ତୁମେ ଛୋଟ ଛୋଟ ମାଛ 8ଟା ପଡ଼ିଛି, ତୁମେ ନେଇଯାଅ, ଆଉ ମୁଁ କ'ଣ କରିବି ନା ବଡ଼ ମାଛ 2ଟା ଆଉ ମଝିଆ ମାଛ 4ଟି ନେଇଯାଉଛି। ତେଣୁ ନେଉଳ ଚିନ୍ତା କଲା, କହିଲା ଆରେ ମୁଁ କାହିଁ ଛୋଟ ଛୋଟ 8ଟା ନେବି, ତୁ ଗୋଟେ କାମ କର, ତୁ ସେ ବଡ଼ ମାଛ 2ଟା ଆଉ ମଝିଆ ମାଛ 4ଟା ମୁଁ ନେଇଯାଉଛି, ତୁ ସେ ଛୋଟ ମାଛ 8ଟାକ ନେଇଯା, ତୋର ମଧ୍ୟ ସଂଖ୍ୟା ଅଧିକା ହେବ। ତେଣୁ ଦୁଇ ଜଣଙ୍କ ଭିତରେ ଆଲୋଚନା ହେଲା ଆଉ ଶେଷରେ କଳି ମଧ୍ୟ ହେଲା। କହିଲା ତୁ ବଡ଼ ମାଛ କାହିଁ ନେବୁ? ନେଉଳ କହିଲା ମୁଁ ବି ବଡ଼ ମାଛ କାହିଁ ନେବି? ଏଣୁ ଦୁଇ ଜଣଙ୍କ ଭିତରେ କଳି ହେଲା। ଶେଷରେ କିପରି ଏଇ ମାଛ ବଣ୍ଟା ହେଲା ଆସ ଦେଖିବା। ଦେଖି କହିଲ କିପରି ବଣ୍ଟା ହେଇଥିବ? ଆସ ଦେଖିବା ଏ ମାଛ କିପରି ବଣ୍ଟା ହେଇଛି। ଦେଖ, ବଡ଼ ମାଛ 2ଟା ଥିଲା, ଏଣୁ ନେଉଳ ଗୋଟେ ମାଛ ନେଲା ଆଉ ବିଲେଇ ମଧ୍ୟ ଗୋଟେ ମାଛ ନେଲା, ବଡ଼ ମାଛ। ଆଉ ଛୋଟ ମାଛ 8ଟା ଥିଲା, ଏଣୁ ବିଲେଇ ନେଲା 4ଟା, ନେଉଳ ନେଲା 4ଟା। ଆଉ ମଝିଆ ମାଛ ଯେଉଁ ଛୋଟ ନୁହେଁ କି ବଡ଼ ନୁହେଁ, ସେ 4ଟା ମାଛ ଥିଲା, ଏଣୁ ବିଲେଇ ଭାଗରେ 2ଟା ପଡ଼ିଲା ଆଉ ନେଉଳ ଭାଗରେ ମଧ୍ୟ 2ଟା ପଡ଼ିଲା। ବର୍ତ୍ତମାନ ପିଲାମାନେ ଏ ଗପରୁ ଆମେ କ'ଣ ଜାଣିଲେ କହିଲେ ଦେଖି? ନା ସମୂହ ପଦାର୍ଥ ବା ଯେଉଁ ଏକାଠି ହେଇଥିଲା ମାଛ ଗୁଡ଼ିକୁ ସମାନ ଦୁଇ ଭାଗରେ ସିଏ ବାଣ୍ଟି ଦେଲେ, ନାଇଁ କି? ବିଲେଇ ବଡ଼ ମାଛ ଗୋଟେ ପାଇଲା, ନେଉଳ ମଧ୍ୟ ଗୋଟେ ବଡ଼ ମାଛ ପାଇଲା। ମଝିଆ ମାଛ ବିଲେଇ 2ଟା ପାଇଲା, ନେଉଳ ମଧ୍ୟ 2ଟା ପାଇଲା। ଆଉ ଛୋଟ ମାଛ 4ଟା ପାଇଲା କିଏ? ବିଲେଇ। ଆଉ ନେଉଳ ମଧ୍ୟ 4ଟା ପାଇଲା। ଏଣୁ ଏ ଗପରୁ ଆମେ ଜାଣିଲେ ଯେ କେତୋଟି ସମୂହ ପଦାର୍ଥ ବା କେତେ ଗୁଡ଼ିଏ ସମୂହ ପଦାର୍ଥ ଥିଲେ ଆମେ ତାକୁ କିପରି ସମାନ ଭାଗରେ ବାଣ୍ଟିବା ବା ଭାଗ କରିବା। ଆସ ଆମେ ଏଇ ଭାଗ ବିଷୟରେ ଆଲୋଚନା କରିବା ଆଉ ଯେଉଁ ଭାଗକ୍ରିୟା ବା ହରଣ ପ୍ରକ୍ରିୟା ବିଷୟରେ ଅଧିକ କିଛି ଜାଣିବା। ଦେଖ ପିଲାମାନେ, ତୁମ ପାଇଁ ମୁଁ ଗୋଟେ ଭିଡ଼ିଓ ଆଣିଛି, ଦେଖିବ, ସେଥିରେ ଚିନ୍ତା କରିବ ଯେ ଭିଡ଼ିଓଟି ଭଲ ଭାବରେ ଶୁଣିବ ଏବଂ ତାପରେ ଆମେ ଆଲୋଚନା କରିବା।
ବିଭାଜନ ସମ୍ପର୍କରେ କେତେକ ମଜାଦାର ପ୍ରଶ୍ନ, ଭାଗ 2, ଇଣ୍ଟରେଷ୍ଟିଂ ଡିଭିଜନ ପ୍ରୋବ୍ଲେମ୍ସ ପାର୍ଟ 2। ଆମ ଦୈନନ୍ଦିନ ଜୀବନ ସହ ସମ୍ପର୍କିତ କିଛି ସମସ୍ୟାର ସମାଧାନ ବିଭାଜନ ମାଧ୍ୟମରେ ଆମେ କିଭଳି କରିବା ଆଜି ଶିଖିବା। ଆଜି ବନ୍ଦନା ଘରେ ପାର୍ଟି ଅଛି, ଆଉ ସେଥିପାଇଁ ବନ୍ଦନା ଘରକୁ କେତେଜଣ ଅତିଥି ଆସିବେ। ଅତିଥିମାନେ ଫେରିଯିବା ବେଳକୁ ସେମାନଙ୍କୁ ଲଡୁ ଦେବାକୁ ହେବ। ବାପା ବଜାରରୁ ଲଡୁ ତ ନେଇ ଆସିଲେ, ହେଲେ ସେସବୁକୁ ରଖିବା ପାଇଁ ବାକ୍ସ ଆଣିବାକୁ ଭୁଲିଗଲେ। ଏବେ ମମ୍ମି ବଜାରକୁ ଯାଇ ଲଡୁ ପାଇଁ ବାକ୍ସ ଆଣିବା ପାଇଁ ବନ୍ଦନାକୁ କହିଲେ। ବନ୍ଦନା ମମ୍ମିଙ୍କୁ ପଚାରୁଛି,
ମମ୍ମି, କେତୋଟି ବାକ୍ସ ଆଣିବି?
ମମ୍ମି କେତୋଟି ବାକ୍ସ ଆସିବ ଜାଣିନାହାନ୍ତି। ସେ ଖାଲି ଏତିକି ଜାଣନ୍ତି ଯେ ପ୍ରତି ବାକ୍ସରେ 4ଟି ଲଡୁ ରହିବ। ସେ ବନ୍ଦନାକୁ କହିଛନ୍ତି ଲଡୁ ହିସାବ କରି ସେତିକି ବାକ୍ସ ଆଣୁ।
ଯେମିତି ସବୁ ବାକ୍ସରେ 4ଟି କରି ରଖିଲେ ସବୁ ଲଡୁ ରହିବ। ଏବେ ବନ୍ଦନାକୁ ହିସାବ କରିବାକୁ ହେବ, ପ୍ରତି ବାକ୍ସରେ 4ଟି ଲଡୁ ରହିଲେ 36ଟି ଲଡୁ ପାଇଁ କେତୋଟି ବାକ୍ସ ଦରକାର ହେବ। ବନ୍ଦନା ଲଡୁ ସବୁକୁ ଦେଖିଲା। ବନ୍ଦନା ମୁଣ୍ଡରେ ଗୋଟିଏ ଉପାୟ ଆସିଲା। କେମିତି ସେ ଜାଣିବ ଯେ କେତୋଟି ବାକ୍ସ ଦରକାର ହେବ।
ମୁଁ ଜାଣେ ବାକ୍ସରେ 4ଟି ଲଡୁ ରହିବ। ତେବେ ମୁଁ 4ଟି ଲେଖାଏଁ ଲଡୁକୁ ଗୋଟିଏ ଗୋଟିଏ ଭାଗରେ ରଖିବି। ଯେତିକିଟି ଭାଗ ହେବ ସେତେ ଗୁଡ଼ିଏ ବାକ୍ସ ଆଣିବି। ତୁମେ ମଧ୍ୟ ଏହି ଲଡୁ ସବୁକୁ ଭାଗ କରିବାରେ ମୋତେ ସାହାଯ୍ୟ କର। ଏଇ 4ଟି ଲଡୁକୁ ମୁଁ ଏଇଠି ରଖୁଛି। ବଳକା ଲଡୁରୁ ପୁଣି 4ଟି ଲଡୁକୁ ଏଇଠି ଅଲଗାରେ ରଖୁଛି। ଏମିତି କରି ବଳକା ସବୁ ଲଡୁକୁ ଚାରି ଚାରିଟି କରି ରଖିଦଉଛି। ଏବେ ଗଣୁଛି ଏହିସବୁ ଭାଗକୁ। ସମୁଦାୟ ସଂଖ୍ୟା ହେଉଛି 9। ଏହାର ଅର୍ଥ ମୋତେ 9ଟି ବାକ୍ସ କିଣିବାକୁ ହେବ।
ସେତିକିବେଳେ ମମ୍ମି ଘର ଭିତରକୁ ଆସିଛନ୍ତି। ସେ ଭାବିଲେ ବନ୍ଦନା ବାକ୍ସ ନେଇ ଆସିଛି। କିନ୍ତୁ ବନ୍ଦନା ତ ଏଯାଏଁ ସେଇଠି ଠିଆ ହେଇଛି।
ଆରେ ବନ୍ଦନା, ତୁ ଏବେ ଯାଏଁ ଯାଇନୁ? ହଁ ମମ୍ମି, ଏବେ ଯିବି। ଏ ଯାଏଁ ହିସାବ କରୁଥିଲି 36ଟି ଲଡୁ ପାଇଁ କେତୋଟି ବାକ୍ସ ଆଣିବାକୁ ହେବ। ଆରେ, ଏଇଟା ତ ବହୁତ ସହଜ। ଗୋଟିଏ ବାକ୍ସରେ 4ଟି ଲଡୁ ରହିଲେ 36ଟି ଲଡୁ ପାଇଁ 9ଟି ବାକ୍ସ ଦରକାର। ତମେ ଏତେ ଶୀଘ୍ର କେମିତି ହିସାବ କଲ ମମ୍ମି? ମତେ ତ ଏହା ଜାଣିବାକୁ ବହୁତ ସମୟ ଲାଗିଗଲା।
ମୁଁ ତ 4ରେ ବିଭାଜନ କରି ହିସାବ କଲି। ତୁ କେମିତି ହିସାବ କଲୁ?
ମୁଁ ତ ଲଡୁ ସବୁକୁ ଚାରି ଚାରିଟି କରି ଭାଗରେ ରଖିଲି ଆଉ ତାପରେ ସେହି ଭାଗ ସଂଖ୍ୟା ଗଣିଲି। ତମେ କେମିତି ବିଭାଜନ କଲ? ବହୁତ ସହଜ। ଆମ ପାଖରେ ମୋଟ ଲଡୁ ଅଛି 36ଟି। ପ୍ରତି ବାକ୍ସରେ 4ଟି ଲଡୁ ରହିଲେ 36ଟିକୁ 4ରେ ବିଭାଜନ କରିଦେଲି। ତୁ 4ରେ ବିଭାଜନ କରି ଦେଖ, ଯେଉଁ ଉତ୍ତର ଆସିବ ସେଇଟା ହେବ ବାକ୍ସ ସଂଖ୍ୟା। ମୁଁ ବିଭାଜନ କରିକି ଦେଖେ। ତତେ ତ ଜଣାଅଛି ନା ବିଭାଜନ ପାଇଁ ପଣିକିଆ ମନେ ରଖିବା ଦରକାର? ହଁ ମମ୍ମି, ମୁଁ ଜାଣେ। ଠିକ୍ ଅଛି, ତେବେ ବିଭାଜନ କରି ଦେଖ। ମତେ 36କୁ 4ରେ ବିଭାଜନ କରିବା ଦରକାର, ମାନେ ମତେ 4ର ପଣିକିଆ ଡାକିବାକୁ ହେବ। 4 କେ 4, 4 ଦୁନେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ସୋ
24,
4 ସତା 28, 4 ଅଷ୍ଟା 32, 4 ନୂଆ 36। 4 ନୂଆ 36 ମାନେ 36କୁ 4ରେ ହରିଲେ ଉତ୍ତର ଆସୁଛି 9। ଅର୍ଥାତ୍ ମତେ 9ଟି ବାକ୍ସ ଆଣିବାକୁ ହେବ। ଆରେ ବାଃ, ଏଇଟା ତ କେତେ ସହଜ। ମୁଁ ଏତେ କଷ୍ଟ କରି ଲଡୁକୁ ଭାଗ ପକେଇ ହିସାବ କଲି। ଠିକ୍ ଅଛି, ଏବେ ଏଇ ସହଜ ଉପାୟ ମନେ ରଖ। ଗତଥର ଆମେ ଜାଣିଲେ ଯଦି ଜିନିଷକୁ କେତେ ଭାଗ କରିବା ଜାଣିବାକୁ ହେବ ତାହେଲେ ବିଭାଜନ କରିବାକୁ ହୁଏ। ଆଜି ଆମେ ଜାଣିଲେ ଯେ ଯେତେବେଳେ ଗୋଟିଏ ଭାଗରେ କେତେ ଜିନିଷ ଆସିବ ଜାଣିବାକୁ ହେବ, ତେବେ ମଧ୍ୟ ବିଭାଜନ କରିବାକୁ ହେବ। ହଁ, ଏବେ ଶୀଘ୍ର ଯାଇ ଅତିଥିମାନେ ଆସିବା ଆଗରୁ ବାକ୍ସ ନେଇକି ଆସ।
ଆଜି ତୁମେ ଜାଣିଲ ଯେ ଯେତେବେଳେ ଜିନିଷକୁ ସମାନ ଭାଗରେ ବାଣ୍ଟିବାକୁ ହୁଏ, ସେତିକିବେଳେ ମଧ୍ୟ ବିଭାଜନ କରିବାକୁ ହୁଏ। ଯେମିତି ବନ୍ଦନା 36ଟି ଲଡ଼ୁକୁ ଚାରି ଚାରିଟି କରି ଭାଗ କରି ଦେଖିଲା।
ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, କ'ଣ ଆଲୋଚନା କରିଥିଲେ ନା ଲଡ଼ୁ କିପରି ବଣ୍ଟା ହେଲା, କେତୋଟି ଭାଗରେ ଲଡ଼ୁ ବଣ୍ଟା ହେଲା ନା ଲଡ଼ୁକୁ ଆମେ ସେ କ'ଣ କଲା ନା 36ଟା ଲଡ଼ୁ ଆଣିଥିଲା ଜନ୍ମଦିନ ପାଇଁ, ପ୍ୟାକେଟ୍ କେତେଟା କଲା? 9ଟା ପ୍ୟାକେଟ୍ କଲା। ବର୍ତ୍ତମାନ ଆସ ଦେଖିବା ଏଇ 9ଟା ପ୍ୟାକେଟ୍ କିପରି ହେଲା ନା 36ଟା ଲଡ଼ୁକୁ ସେ କ'ଣ କଲା ନା କେତେଟା ଲଡ଼ୁ ଆଣିଥିଲା ତା ଭୋଜିରେ ବା ପାର୍ଟି ଯେଉଁ କରିଥିଲା, 36ଟା ଲଡ଼ୁ ଆଣିଥିଲା। ବର୍ତ୍ତମାନ ପ୍ରତି ପ୍ୟାକେଟ୍ରେ କେତୋଟି ରହିଲା? 4ଟି ଲଡ଼ୁ ରହିଲା। ଏଣୁ କେତୋଟି ପ୍ୟାକେଟ୍ ଦରକାର ହେଲା? 9ଟି ପ୍ୟାକେଟ୍ ଦରକାର ହେଲା। ବର୍ତ୍ତମାନ ଆମେ ଆସ ଦେଖିବା ଆଉ ଗୋଟେ ବିଷୟରେ ଆଲୋଚନା କରିବା କିପରି ଏ। ବର୍ତ୍ତମାନ ଦେଖ, କହିଲେ ଦେଖିବା କେତୋଟି ସେଉ ଅଛି ଏଠି? 20ଟି ସେଉ ଅଛି। 20ଟି ସେଉକୁ ସେ କ'ଣ କଲା? 20ଟି ସେଉ କ'ଣ କରିଛି ନା 4 ଜଣ ମଧ୍ୟରେ ସମାନ ଭାବରେ ବାଣ୍ଟିଛି। ତାହେଲେ ବର୍ତ୍ତମାନ ଦେଖିବା, କହିଲ 4 ସମାନ ଭାଗ କଲା 20କୁ। 20କୁ ଆମେ 4 ସମାନ ଭାଗ କରିବା। ତାହେଲେ କ'ଣ କରିବା ଏଠି ନା ହରିବା। ତାହେଲେ ଚାରି ଜଣଙ୍କ ମଧ୍ୟରେ ସମାନ ଭାଗ ବାଣ୍ଟିଲେ କ'ଣ ହେବ ନା 4 ବର୍ତ୍ତମାନ 2ରେ ହରି ହେବ କି? ହରି ହେବନି। ସେଥିପାଇଁ 4 0 ଗଲା 0, ତାପରେ ହେଲା କେତେ? 2 0, ତାପରେ 4 ପଞ୍ଚା 20। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା, ତାହେଲେ ଭାଗ କେତୋଟି ପଡ଼ିବ? କେତୋଟି ପଡ଼ିବ ନା 5ଟି। ବର୍ତ୍ତମାନ ଦେଖ ତମେ ସେଇ ସ୍କ୍ରିନ୍ରେ ଲେଖା ଅଛି, ଏଠାରେ 4 ସମାନ ଭାଗରେ ଗୋଟେ ଜିନିଷ ଯଦି ବଣ୍ଟା ହେଲା ତାହେଲେ ଭାଗ କେତେ ପଡ଼ୁଛି? 5ଟି। 20ଟି ସେଉ ତାଙ୍କ ପାଖରେ ଥିଲା। 20ଟି ସେଉକୁ ଆମେ ଯେତେବେଳେ 4 ଜଣଙ୍କ ଭିତରେ ସମାନ ଭାଗରେ ବାଣ୍ଟିଦେଲେ ଭାଗ ପଡ଼ିଲା 5ଟି। ବର୍ତ୍ତମାନ ଆମେ ଜାଣିଲେ କ'ଣ ନା ଦେଖ ପିଲାମାନେ, ଏଇ ସମାନ ବାଣ୍ଟ ବା ହରଣ ପ୍ରକ୍ରିୟା କ'ଣ ନା ହରଣ ହେଉଛି ସମାନ ଭାବରେ ବାଣ୍ଟିବା, ସମାନ ଭାବରେ, ସମାନ ଭାଗରେ ବାଣ୍ଟିବା। ଆମେ ଏଠି 20ଟା ସେଉକୁ କେତେ ଭାଗରେ ବାଣ୍ଟିଲେ? ସମାନ 4 ଭାଗରେ ବାଣ୍ଟିଲେ, ସେଥିପାଇଁ ଭାଗ ପଡ଼ିଲା କେତେ? 5ଟା। ସେମିତି ଆମେ ଦୈନନ୍ଦିନ ଜୀବନରେ କେତୋଟି ଆହୁରି ମଧ୍ୟ ଆମେ ଦୈନନ୍ଦିନ ଜୀବନରେ ମନେକର ଆମ ପାଖରେ 10ଟି ଚକୋଲେଟ୍ ଅଛି। କେତୋଟି ଚକୋଲେଟ୍ ଅଛି? 10ଟି ଚକୋଲେଟ୍ ଅଛି। ତାହେଲେ 10ଟିକି ଯଦି ଆମେ ସମାନ 5 ଜଣ ମଧ୍ୟରେ ବାଣ୍ଟିବା ତାହେଲେ କ'ଣ ଭାଗ କେତେ ପଡ଼ିବ ନା 5 ଦ୍ୱାରା ହରିବା। ତାହେଲେ 5 ଦୁଣେ କେତେ ହେଲା? 10। ତାହେଲେ ସମାନ ଭାଗରେ ଯେତେବେଳେ ବାଣ୍ଟିବା ଆମେ 2 2 ଲେଖା ପଡ଼ିବ, 2 2 ଏମିତି କେତୋଟି ଭାଗ ପଡ଼ିବ? 5ଟି ଭାଗ ପଡ଼ିବ। ତାହେଲେ ହରଣର ଅନ୍ୟ ନାମ କ'ଣ ନା ସମାନ ଭାଗରେ ବାଣ୍ଟିବା ହେଉଛି ଭାଗକ୍ରିୟା। ଦ୍ୱିତୀୟରେ ଆମେ ଆଲୋଚନା କରିବା ବର୍ତ୍ତମାନ ହରଣର ଆଉ କ'ଣ ଡେଫିନେସନ୍ ଅଛି ବା ହରଣ ଆଉ କ'ଣ କହିଲେ ଆମେ ହରଣ ବୁଝିବା। ତାହେଲେ ଆମେ ଭିଡ଼ିଓରୁ ଜାଣିଲେ ଯେ ଲଡ଼ୁକୁ କିପରି ସେ ବାଣ୍ଟିଲା, ସମାନ 9 ଭାଗ 9ଟା ପ୍ୟାକେଟ୍ ଆଣିଲା, 4ଟା ଲେଖା ବାଣ୍ଟିଲା। ବର୍ତ୍ତମାନ ସେଉ କେମିତି ବାଣ୍ଟିଲା ନା ସେଉ ଯେଉଁ 20ଟା ଥିଲା ସେ କେତେ ଜଣ ଭିତରେ ବାଣ୍ଟିଲା? 4 ଜଣଙ୍କ ଭିତରେ ବାଣ୍ଟିଲା। ଭାଗ କେତେ ପାଇଲା? 5 ଲେଖା ପଡ଼ିଲା। ବର୍ତ୍ତମାନ ମୁଁ ଯେମିତି ମୁଁ କହିଲି 10ଟି ଚକୋଲେଟ୍ ଥିଲା, କେତେ ଜଣ ଭିତରେ ବାଣ୍ଟିଲା ସେ? 5 ଜଣଙ୍କ ଭିତରେ ବାଣ୍ଟିଲା, ସମାନ ଭାଗରେ ସେ ବାଣ୍ଟିଲା। ତାହେଲେ ହରଣ ପ୍ରକ୍ରିୟା ହେଉଛି କ'ଣ ନା ଗୋଟେ ସମୂହ ପଦାର୍ଥକୁ ଆମେ ସମାନ କେତେ ଭାଗ କରୁଛେ। ବର୍ତ୍ତମାନ ଆସ ଦେଖିବା ଆଉ ଗୋଟେ ହରଣ ପ୍ରକ୍ରିୟାରେ ଆଉ କ'ଣ ହରଣ ପ୍ରକ୍ରିୟା କୁହନ୍ତି ନା କ୍ରମିକ ବିୟୋଗକୁ ହରଣ ପ୍ରକ୍ରିୟା ମଧ୍ୟ କୁହାଯାଏ। କ'ଣ କୁହାଯାଏ? କ୍ରମିକ ବିୟୋଗ। କ୍ରମିକ ବିୟୋଗ ପ୍ରକ୍ରିୟା ହେଉଛି କୁ ହରଣ କୁହାଯାଏ। ବୁଝିହେଲା? କ୍ରମିକ ବିୟୋଗକୁ ହରଣ କୁହାଯାଏ। କିପରି ଆସ ଆଲୋଚନା କରିବା। ବର୍ତ୍ତମାନ ଆମେ ଜାଣିଲେ କ୍ରମିକ ବିୟୋଗକୁ ହରଣ ମଧ୍ୟ କୁହାଯାଏ। ପିଲାମାନେ, ଏଇ କିପରି କ୍ରମିକ ବିୟୋଗକୁ ଆମେ ହରଣ କହିବା, ଆସ ଗୋଟେ ଭିଡ଼ିଓ ମଧ୍ୟ ଦେଖିବା।
ବିଭାଜନ ସମ୍ପର୍କରେ କେତେକ ମଜାଦାର ପ୍ରଶ୍ନ, ଭାଗ 3, ଇଣ୍ଟରେଷ୍ଟିଂ ଡିଭିଜନ ପ୍ରୋବ୍ଲେମ୍ସ ପାର୍ଟ 3। ଆମ ଦୈନନ୍ଦିନ ଜୀବନ ସହ ସମ୍ପର୍କିତ କିଛି ସମସ୍ୟାର ସମାଧାନ ବିଭାଜନ ମାଧ୍ୟମରେ ଆମେ କିଭଳି କରିବା ଆଜି ଶିଖିବା। ବନ୍ଦନାକୁ ଆଜି ମମ୍ମି ପକେଟ ଖର୍ଚ୍ଚ ପାଇଁ 126 ଟଙ୍କା ଦେଲେ ଆଉ ପଚାରିଲେ, କେତେ ଦିନରେ ତୁମେ ଏହି ଟଙ୍କାକୁ ଖର୍ଚ୍ଚ କରିପାରିବ?
ମୁଁ ଆମ ସ୍କୁଲ କ୍ୟାଣ୍ଟିନ୍ରୁ ସବୁଦିନ 7 ଟଙ୍କାର କଚୋଡ଼ି କିଣି ଖାଏ। ଏମିତି ସବୁଦିନ 7 ଟଙ୍କା ମୁଁ ଖର୍ଚ୍ଚ କରି ପକାଏ।
ବନ୍ଦନାକୁ ଏବେ ହିସାବ କରିବାକୁ ହେବ ଯେ 126 ଟଙ୍କାକୁ ସେ ପ୍ରତିଦିନ 7 ଟଙ୍କା ହିସାବରେ କେତେ ଦିନରେ ଖର୍ଚ୍ଚ କରିବ। ଏହି ହିସାବ କରିବାରେ ତୁମେ ବନ୍ଦନାକୁ ସାହାଯ୍ୟ କରିପାରିବ? ଦେଖିବା ବନ୍ଦନା ଏହି ପ୍ରଶ୍ନର ସମାଧାନ କେମିତି କରୁଛି।
ଏହି ପ୍ରଶ୍ନର ସମାଧାନ ପାଇଁ ମୁଁ ଗୋଟିଏ ଉପାୟ ବାହାର କରୁଛି। ମୁଁ ସଂଖ୍ୟା ରେଖାରେ 126 ଦର୍ଶେଇଦେବି। ଏବେ 126ରୁ 7 ବିୟୋଗ କଲେ ଜାଣିବି ଗୋଟିଏ ଦିନ ପରେ ମୋ ପାଖରେ ବଳକା ରହିବ 119 ଟଙ୍କା। ଏବେ 119ରୁ 7 ବିୟୋଗ କରିବି, ଉତ୍ତର ଆସିବ 112। ଏଥିରୁ ଜାଣିଲି 2 ଦିନ ପରେ ମୋ ପାଖରେ ବଳକା ରହିବ 112 ଟଙ୍କା। ଏହିଭଳି ପ୍ରତିଥର 7 7 କରି ସେଇ ଯାଏଁ ବିୟୋଗ କରିବି ଯେତେ ଯାଏଁ 0 ପାଖରେ ନ ପହଞ୍ଚିଛି। 0 ପାଖରେ ପହଞ୍ଚିଲି ମାନେ ମୋ ପକେଟ ଖର୍ଚ୍ଚ ଟଙ୍କା ଶେଷ ହେଲା। ଏବେ ହିସାବ କରି ଦେଖିବି 0 ପାଖରେ ପହଞ୍ଚିବା ପାଇଁ ମୁଁ କେତେ ଥର 7 ବିୟୋଗ କଲି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଏବେ ମମିକୁ କହିଦେବି। ମମି, 126 ଟଙ୍କା 18 ଦିନରେ ଖର୍ଚ୍ଚ ହେବ।
ବନ୍ଦନା, ମୁଁ ଦେଖିଲି ଯେ ତୁମେ ବାରମ୍ବାର ବିୟୋଗ କରି ଏ ପ୍ରଶ୍ନର ଉତ୍ତର ପାଇଲ। କିନ୍ତୁ ବାରମ୍ବାର ବିୟୋଗ କରିବା ବଦଳରେ ବିଭାଜନ କରି ମଧ୍ୟ ଏହି ଉତ୍ତର ପାଇପାରିବ।
ବିଭାଜନର ବ୍ୟବହାର କେମିତି କରିବି ମମି? ବିଭାଜନର ବ୍ୟବହାର ତ ସେତେବେଳେ କରିବି ଯେତେବେଳେ ଜିନିଷକୁ ସମାନ ସମାନ ଭାଗରେ ବାଣ୍ଟିବି।
ବିଲକୁଲ ଠିକ୍ ବନ୍ଦନା। ଆଉ ଏହି ପ୍ରଶ୍ନରେ ମଧ୍ୟ ତୁମେ 126 ଟଙ୍କାକୁ 7 7 ଟଙ୍କାର ସମାନ ଭାଗରେ ଭାଗ ହିଁ କରୁଛ।
ତୁମେ ମଧ୍ୟ ଏହି ପ୍ରଶ୍ନକୁ ଭଲ ଭାବରେ ବୁଝ। ତୁମକୁ କ'ଣ ମନେ ହେଉଛି, ମମି ଠିକ୍ କହିଲେ?
ଆରେ ହଁ, ତୁମେ ଠିକ୍ କହିଛ ମମି। ମୁଁ ତ ସେମିତି ଭାବିଲି ନାହିଁ।
ଏବେ ତ ବୁଝିଗଲୁ। ଏହି ପ୍ରଶ୍ନକୁ ବିଭାଜନ ଦ୍ୱାରା ସମାଧାନ କରିକି ଦେଖ।
ହଁ ମମି, କରିକି ଦେଖେ। କିନ୍ତୁ ମମି, ମତେ 7 ପଣିକିଆ 10 ଯାଏଁ ହିଁ ଆସୁଛି। 7 ଦଶ 70। 126 ତ 70 ଠାରୁ ବଡ଼। ତେବେ ମୁଁ କେମିତି ବିଭାଜନ କରିବି?
ଯେତେବେଳେ ଗୋଟିଏ ସଂଖ୍ୟା 70 ଠାରୁ ବଡ଼, ସେତେବେଳେ ମଧ୍ୟ ବିଭାଜନ କରିହେବ। ମୁଁ କରିକି ଦେଖାଉଛି। 7 1 7, ବଳକା ରହିଲା 5। 6କୁ ତଳକୁ ଆଣି ଲେଖିବା। ଏ ହେଇଗଲା 56। 7 ଅଷ୍ଟା 56, ବଳକା ରହିଲା 0। ଏହାର ଅର୍ଥ ଉତ୍ତର ଆସିଲା 18। ଅର୍ଥାତ୍ ଏଇଆ ଯେ ଦିନକୁ 7 ଟଙ୍କା ହିସାବରେ ତୁମେ 126 ଟଙ୍କାକୁ 18 ଦିନରେ ଖର୍ଚ୍ଚ କରିପାରିବ। ଦେଖିଲୁ ବନ୍ଦନା, ବିଭାଜନ କରିବା ଦ୍ୱାରା ମଧ୍ୟ ଉତ୍ତର 18 ଆସିଲା, ଯାହା ବିୟୋଗ କଲା ପରେ ଆସିଥିଲା।
ହଁ ମମି, ଏବେ ମୁଁ ବୁଝିଗଲି। ଏକା ସଂଖ୍ୟାକୁ ବାରମ୍ବାର ବିୟୋଗ କରିବା ବଦଳରେ ଆମେ ବିଭାଜନ କରିପାରିବା।
ହଁ ବନ୍ଦନା, ଏବେ ତୁ ବିଲକୁଲ ଠିକ୍ ବୁଝିଲୁ।
ଆଜି ଆମେ ଶିଖିଲେ ଯେ ଯେତେବେଳେ ଜିନିଷକୁ ସମାନ ଭାବରେ ବିୟୋଗ କରିବାକୁ ପଡ଼େ, ସେତେବେଳେ ଆମେ ବିଭାଜନ ବ୍ୟବହାର କରିପାରିବା।
ଭିଡ଼ିଓରୁ ଆମେ କ'ଣ ଶିଖିଲେ? ସେ କେତେ ଦିନ ପାଇଁ ପଇସା ନେଇଥିଲା ଖର୍ଚ୍ଚ କରିବା ପାଇଁ? ନା 18 ଦିନ ପାଇଁ ପଇସା ନେଲା। କିପରି ଜାଣିଲା ସିଏ? ନା ବର୍ତ୍ତମାନ ଯେଉଁ ପରିମାଣର ସେ ପଇସା ତା ମାମା ଦେଇଥିଲା, ଦିନକୁ ସେ 7 ଟଙ୍କା ଲେଖା ଖର୍ଚ୍ଚ କରିବ, ତାହେଲେ ବର୍ତ୍ତମାନ ସେ କିପରି ସଂଖ୍ୟା ରେଖା ବ୍ୟବହାର କରି 7 ଟଙ୍କା ଲେଖା ମାଇନସ୍ କରି କରି ଆସି ବା ବିଯୁକ୍ତ କରି କରି ଆସିକି ଲାଷ୍ଟକୁ ପହଞ୍ଚିଲା କେଉଁଠି? ଜିରୋରେ ପହଞ୍ଚିଲା। ବର୍ତ୍ତମାନ ଆମେ ଆସ ଦେଖିବା ଆଉ ଗୋଟେ। ଦେଖ ପିଲାମାନେ, ପିଲାଟି କେତୋଟି ବେଲୁନ ଧରିଛି ବାବୁଲ? ହଁ, 9ଟି ବେଲୁନ ଧରିଛି, ନାଇଁ କି ପିଲାମାନେ? ବର୍ତ୍ତମାନ ଏ 9ଟି ବେଲୁନକୁ ସେ 3 ଜଣଙ୍କ ଭିତରେ ବାଣ୍ଟିଛି। କିପରି ବାଣ୍ଟିଛି ଦେଖ। 9ଟି ବେଲୁନକୁ ଆମେ କ'ଣ କଲେ ନା 9ଟି ବେଲୁନ ରଖିଥିଲା ସିଏ। 9ଟି ବେଲୁନରୁ ଫାଷ୍ଟ କ'ଣ କରିଛି ନା 3ଟି ଲେଖା ସେ ବାଣ୍ଟିଛି। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଦେଖ ଫାଷ୍ଟ ପିଲାଟି କେତୋଟି ବେଲୁନ ଧରିଛି? କବିତା କହିଲ। 3ଟି ବେଲୁନ ଧରିଛି, ଭେରି ଗୁଡ୍। ତାହେଲେ 9ରୁ ବର୍ତ୍ତମାନ ଆମେ 3 ଫେଡ଼ିଦେବା, ତାହେଲେ କେତେ ରହିବ? 6 ରହିବ। 6ଟି ବେଲୁନ ରହିଲା। ତାହେଲେ ଦ୍ୱିତୀୟ ପିଲାଟି କେତୋଟି ଧରିଛି ଗୁଡୁ କହିଲ? 3ଟି। ହଁ, ତାହେଲେ 6ରୁ ଆମେ 3 ମଧ୍ୟ ଫେଡ଼ିଦେବା, କେତୋଟି ରହିଲା ଆମ ପାଖରେ?
3ଟି ରହିଲା। ତୃତୀୟ ବେଲୁନଟି, ତୃତୀୟ ପିଲାଟି କେତୋଟି ବେଲୁନ ଧରିଛି? 3ଟି। Very good. ତାହେଲେ ବର୍ତ୍ତମାନ 3ରୁ 3 ଫେଡ଼ିଦେଲେ କେତେ ରହିଲା? 0 ରହିଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ହରଣ ହେଉଛି କ୍ରମିକ ବିୟୋଗ ଫଳ। ତାହେଲେ ବର୍ତ୍ତମାନ 9କୁ ଯଦି ଆମେ 3ରେ ହରିବା ତାହେଲେ କେତୋଟି ପିଲା ପଡ଼ିବେ ନା 3 3 9। ତାହେଲେ ବର୍ତ୍ତମାନ ଫେଡ଼ିଦେଲେ କେତେ ହେବ? 0। ତାହେଲେ ପିଲାମାନେ ବର୍ତ୍ତମାନ ପ୍ରତ୍ୟେକ ପିଲା କେତୋଟି ବେଲୁନ ପାଇଲା? 3ଟି ଲେଖା ବେଲୁନ ପାଇଲେ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ହରଣ ହେଉଛି କ୍ରମିକ ବିୟୋଗ ଫଳ। ଫାଷ୍ଟ ଆମେ ଜାଣିଥିଲେ ହରଣକୁ ଆମେ ସମାନ ଭାଗରେ ବିଭକ୍ତ କରିବା ବା ସମୂହ ପଦାର୍ଥକୁ ସମାନ ଭାଗରେ ବିଭକ୍ତ କଲେ ତାକୁ ଆମେ ହରଣ କହିବା। ଏବେ ଆମେ ଜାଣିଲେ ହରଣର ଅନ୍ୟ ନାମ ହେଉଛି କ'ଣ? କ୍ରମିକ ବିୟୋଗ ଫଳ। ବର୍ତ୍ତମାନ ଦେଖ ଆମେ ହରଣ ପ୍ରକ୍ରିୟା ଗୋଟେ କରିବା। ଦେଖ ସେ କିପରି 12କୁ 3ରେ ହରିଛି। ତାହେଲେ 12କୁ ଯେତେବେଳେ ଆମେ 3ରେ ହରିବା ତାହେଲେ ଏଠି କ'ଣ ରହିଲା? 12ଟା ଏଠି କ'ଣ ପିଲା ଜାଣିଛ? କ'ଣ ଏଇଟା ନା ଭାଜ୍ୟ। ଯିଏ ହରାଯାଏ ସିଏ ହେଲା ଭାଜ୍ୟ। ଯିଏ ହରା ଯିବ ତା ନାଁ ହେଲା କ'ଣ? ଭାଜ୍ୟ। ସେ ଘରଟା କୁହନ୍ତି ଭାଜ୍ୟ। ଯାହାଦ୍ୱାରା ହରିବା ତାକୁ କ'ଣ କହିବା? ଭାଜକ। ତାହେଲେ ଏଠି ଭାଜକ କେତେ? 3। ଭାଜ୍ୟ କିଏ? 12। ତାହେଲେ ବର୍ତ୍ତମାନ 3ଙ୍କ ପଣିଆ କେଉଁଠି ଅଛି ନା 3କୁ 1ରେ ଆମେ ଇଏ ଏକକ ବିଶ୍ୱ ସଂଖ୍ୟା, ଇଏ 2 ମାନେ କ'ଣ 1 ଗୋଟିଏ ଅଙ୍କକୁ ଆମେ ହରିବା 3ରେ। ତାହେଲେ ବର୍ତ୍ତମାନ 1 3ଙ୍କ ପଣିକାରେ 1 ଅଛି କି ନାହିଁ? ତାହେଲେ ବର୍ତ୍ତମାନ 3 0 ବସେଇଦେବା କେତେ? 0। ତାହେଲେ ବର୍ତ୍ତମାନ କେତେ ଓହ୍ଲେଇଲା 1, ଇଏ 2 ଓହ୍ଲେଇଲା 12 ହେଲା। ତାହେଲେ 3 ଚଉ 12। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯଦି 12କୁ ଆମେ 3 ଦ୍ୱାରା ହରୁଛେ ଭାଗଫଳ କେତେ ପଡ଼ୁଛି? 4। ଆ ନା କ'ଣ ହେଲା? ଭାଗଫଳ। ଯେଉଁଟା ଆମେ ହରଣ ଫଳ ବା ହରିଲା ବେଳେ ଯେଉଁଟା ପଡ଼େ ସେଇଟା କୁହନ୍ତି, ଯାହା ଆମେ ପାଇବା ସେଇଟା ହେଲା ଭାଗଫଳ। ଆଉ ଶେଷରେ ଯାହା ବଳେ ତାକୁ କ'ଣ କହନ୍ତି? ଭାଗ ଶେଷ। ଭାଗ ଶେଷ। ବର୍ତ୍ତମାନ ହରଣ ପ୍ରକ୍ରିୟାରେ ଆମେ ଚାରୋଟି ତଥ୍ୟକୁ ଆମେ ମନେ ରଖିବା ଦରକାର। ଯିଏ ହରା ହେବ ତା ନାଁ ହେଲା ଭାଜ୍ୟ, ଯାହା ଦ୍ୱାରା ହରା ହେବ ସିଏ ହେଲା ଭାଜକ, ଯାହା ଆମର ପଡ଼ିବ ଭାଗଫଳ, ଆଉ ଯାହା ବଳିଲା ସେଇଟା ହେଲା ଭାଗ ଶେଷ। ତାହେଲେ ବର୍ତ୍ତମାନ 12କୁ ଆମେ ଯେତେବେଳେ 3 ହରୁଛେ ବର୍ତ୍ତମାନ ଭାଗଫଳ କେତେ ପାଇଲା? 4, ଆଉ ଭାଗଶେଷ ହେଲା 0। ବର୍ତ୍ତମାନ ଆସ ଦେଖିବା ଆଉ କେତୋଟି ହରଣ ପ୍ରକ୍ରିୟା। ଦେଖ ପିଲାମାନେ, ଅଭ୍ୟାସ ପ୍ରଶ୍ନରେ ତୁମକୁ ଯେଉଁ ହରଣ ପ୍ରକ୍ରିୟା ଦିଆଯାଇଛି ସେଗୁଡ଼ିକ ମଧ୍ୟରୁ ମୁଁ ଗୋଟିଏ କରିଦେଉଛି, ତୁମେ ଘରେ ନିଜେ କରିବ, ଦେଖିବ ହରଣ ପ୍ରକ୍ରିୟା ଠିକ୍ ଅଛି ନା ନାହିଁ। ତାହେଲେ 824କୁ ହରିଛି କେଉଁଥିରେ? 4। ଦେଖ ତାହେଲେ ମୋତେ ବର୍ତ୍ତମାନ କୁହ ଭାଜ୍ୟରେ କେତେ ଅଛି? ସଙ୍ଗୀତା କହିଲ। ହଁ, ଭାଜ୍ୟରେ କେତେ ଅଛି? 824। Very good. ଭାଜକ କିଏ? 4। ବର୍ତ୍ତମାନ ମୋତେ କୁହ ଶରତ କହିଲ, ବର୍ତ୍ତମାନ ଭାଗଫଳରେ ଆମେ କ'ଣ ଲେଖିବା ନା 8କୁ ଯେତେବେଳେ ଆମେ 4 ହରିବା, ଯେହେତୁ ଏଇଟା ଗୋଟେ ଗୋଟିକା ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 8କୁ ଆଗ ହରିବା। ତାହେଲେ 4କ ପଣିକାରେ କେଉଁଠି ଅଛି? 2। Very good. ତାହେଲେ କେତେ ହେଲା? ଏଠି ହେଲା 0, ଓହ୍ଲେଇଲା କେତେ? 2। ତାହେଲେ ବର୍ତ୍ତମାନ 4କ ପଣିକା 2 ଅଛି କି ନାହିଁ? ତାହେଲେ ବର୍ତ୍ତମାନ ତା ପାଇଁ କ'ଣ ବସେଇବା ନା 4 0 0। ତାହେଲେ ଓହ୍ଲେଇଲା କେତେ? 2। ଏଠି ହେଲା 4, 424। ତାହେଲେ ବର୍ତ୍ତମାନ ଭାଗଶେଷ କେତେ ହେଲା? 0। ତାହେଲେ ବର୍ତ୍ତମାନ 824 ଯେତେବେଳେ ଆମେ 4ରେ ହରିବା ତାହେଲେ ଭାଗଫଳ ପଡ଼ିବ 206, ଭାଗଶେଷ ପଡ଼ିବ 0। ବର୍ତ୍ତମାନ ଆମେ ଜାଣିଲେ ଭାଗକ୍ରିୟା ସମ୍ପାଦନ ପାଇଁ ଆମର କେଉଁ କେଉଁ ଘରକୁ କ'ଣ କୁହାଯାଏ। ଏଇଟା କୁହାଯାଏ ଭାଜ୍ୟ, ଏଇଟା ହେଲା ଭାଜକ, ଏଇଟା ହେଲା ଭାଗଫଳ ଆଉ ଭାଗଶେଷ। ଧନ୍ୟବାଦ।